ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ସବୁଦିନ ଭଲସେ ଥିବେ। ଆଉ ମୁଇଁ ଆଜି ଫେର୍ ଆସିଗଲି ଆପଣମାନଙ୍କର ଲାଗି ଗୋଟେ ନୂଆଟେ ଭିଡ଼ିଓ ଆଉ ନୂଆଟେ ଇଣ୍ଟରେଷ୍ଟିଂ ରେସିପିଟେ ନେଇକିରି। ଆଉ ଆଜି ମୁଇଁ ଗୋଟେ ନାସ୍ତାର ରେସିପି ବତାମି, ଯେନ୍ଟାକି ଜଲ୍ଦି ହେଇଯିବା ଆଉ ବହୁତ ଇଜି ଏ। ତ ଚାଲୁନ୍, ମୋର୍ ସାଙ୍ଗେ ପୁରା ଭିଡ଼ିଓଟା ଦେଖୁନ୍ ଆଉ ମୁଇଁ କେନ୍ତା ହିସାବରେ ବନଉଛେ, କାଣା କାଣା ଦେଇକିରି ବନଉଛେ ଯେ ସେଟା ଶିଖୁନ୍। ଫାର୍ଷ୍ଟ ଦେଖୁନ୍, ମୁଇଁ ଏଇଟା କିନି ବିରି ଆଉ ଚାଉଲକେ କିନି ଏଇଟା ବୁତରେଇକି ରଖିଦେଇଥିଲି ରାତିରୁ, ଆଉ ଏଇଟା ସକାଳୁ ଗ୍ରାଇଣ୍ଡିଙ୍ଗ କରିଦଉଛେ ମୁଇଁ। ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିକିରି ଆନି ସାରିଲିନ ପିସେଇକିରି, ଆଉ ବେଶୀ ପୁରା ଚିକନ୍ ନାଇଁ କରି। ତାପରେ ଏଇଟା ଦେଖୁନ୍, ମୁଇଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ଆଉ ଧନିଆ ପତରକେ ଛୋଟ ଛୋଟ କରି କାଟି ଦେଇଛେ। ଆପଣମାନେ କଞ୍ଚା ମିର୍ଚା ବି ନେଇପାରିବେ। ଆଉ ତାପରେ ଯେନ୍ ମୁଇଁ ଏଇଟା ବାଟିକି ରଖିଥିଲି ପିସେଇକିରି, ସେ ମୁଇଁ କିନି ଜିରା ଆଉ ଧନିଆ ପାଉଡ଼ର ଦେମି ଟିକେ ବାକି, ଗୋଟେ ଚାମଚ ବାକି, ଛୋଟ ଚାମଚ ତ। ତାପରେ ନୁନ୍ ଦେମି ସ୍ୱାଦ ଅନୁସାର। ତାପରେ କସ୍ତୁରୀ ଲାଲ ମିର୍ଚ ଟିକେ ବାଗିର ପକାମି। ଆଉ ଏଠୁ କିନି ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ ବୋଲି କସ୍ତୁରୀ ଲାଲ ମିର୍ଚ ଟିକେ ବାଗିର ପକାଲି। ଆଉ ତାପରେ ସବୁକେ ଭଲସେ ମିଶେଇ ଦେମି। ଆଉ ତାପରେ ଯେନ୍ ମୁଇଁ କାଟିକି ରଖିଥିଲି ଧନିଆ ପତର, କ୍ୟାପ୍ସିକମ୍, ପିଆଜ ଆଉ ଟମାଟରକେ ତ ଦେଇଦେମି। ଆଉ ବାକି ମାନେ ଆଉ କିଛିଟା ବି ଆପଣ ଦେଇପାରିବେ, ଯେନ୍ତାକି ଗାଜର, କୋବି ଏଇଟା ମାନେ ରଖିଥିବେ ବେଲେ ଆପଣମାନେ ଦେଇପାରିବେ, ଭଲ ହେବା। ଆଉ ତାପରେ ସବୁକେ ମିଶେଇ ଦେମି ଏଟାକେ। ତାପରେ ଦେଖୁନ୍, ମିଶେଇ ସାରିଲା ପରେ ମୁଇଁ ଗ୍ୟାସ୍ରେ କଢ଼େଇ ବସାଲି ଆଉ ଗରମ ହେଲା କି ମୁଇଁ ତେଲ ଟିକେ ବାଗି ଦେଲି, ଆଉ ବେଶୀ ନା ଲାଗେ ତୁ ତେଲ। ଆଉ ତାପରେ ସବୁକେ ତେଲ ସବୁଆଡ଼େ କରିଦେଲି। ତାପରେ ଯେନ୍ ମୁଇଁ ପିଠଉକେ ରଖିଥିଲି ସବୁ ମିଶେଇକିରି ସେଟାକେ ଏନ୍ତା ଦେଇଦେମି। ଆଉ ଏନ୍ତା ଗୋଲ କରି ଏଟାକେ ସବୁଆଡ଼େ ଏନ୍ତା ଟିକେ ଟିକେ ଗୋଲ କରିଦେମି। ଆଉ ଏଟାକେ ଥାଲିଟେ ଢାବିଦେମି ଆଉ 10 ମିନିଟ୍ ରଖିଦେମି। ଦେଖୁନ୍, 10 ମିନିଟ୍ ପରେ ମୁଇଁ ଅଲଗାଲି ଏଇଟା ଆଉ ତେଲ ଟିକେ ବାଗିର ଉପରେ ଦେଇଦେଲି ଆଉ ଏଟାକେ ଉଲ୍ଟେଇ ଦେମି। ଆଉ ଆରେ ସାଇଡ଼୍ ଆଡ଼େ ବି ଭଲସେ ଯେନ୍ତା ହେଇପାରବା ହେନ୍ତା ହିସାବରେ ରଖ୍ମି 5 ମିନିଟ୍ ବାଗି। ଆଉ ଏଇଟା ଦେଖୁନ୍, ହେଇସାରିଲାନ, ଅଲଗେଇ ଦେମି ପ୍ଲେଟ୍ରେ। ଆଉ ଗୁଟେକେ ବି ମୁଇଁ ହେନ୍ତା ବସେଇଦେମି, ତେଲ ଟିକେ ଦେଇକିରି ସେଟାକେ ଦେଇଦେମି ଆଉ ଥାଲିଟେ ଢାପିଦେମି। ଆଉ ବାକିଟାକେ ମାନେ ବି ଏନ୍ତା ହିସାବରେ ମୁଇଁ ବନେଇଦେମି। ଆଉ ଏଇଟା ଦେଖୁନ୍, ହେଇସାରିଲାନ, ମୁଇଁ ପ୍ଲେଟ୍ରେ ଆନିକି ରଖିଦେଲିନ। ଆଉ ଏଇଟା ଟମାଟର ଧନିଆ ପତ୍ରର ଚଟନି ମୁଇଁ ବାଟିଥିଲି। ଆଉ ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ବନେଇକିରି ଖାଇବି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ଜଲ୍ଦି ବି ହେଇଯାଏସି, ବେଶୀ ଲେଟ୍ ନାଇଁ ଲାଗେ। ଆଉ ସକାଲେ ଏଇଟା ଖାଇବାର୍ ଲାଗି ତ ବହୁତ ଭଲ ଲାଗ୍ସି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବନାବେ ଆଉ ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଆପଣମାନେ ବେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ପାଖେ ଯେନ୍ ବେଲ୍ ଆଇକନ୍ ସେ ଦାବି ଦେବେ, ଯେନ୍ସି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ନିକେ ନୋଟିଫିକେସନ୍ ପଲେଇ ଆସବା। ଲାଇକ୍, ସେୟାର କରବାଟା ବିଲକୁଲ ବି ନା ଭୁଲବେ।